ଅନ୍ନଦାତାଙ୍କୁ ଅଣଦେଖା। ମଣ୍ଡିରେ ବଢୁଛି ମିଲରଙ୍କ ମନମାନି। ଧାନ ବିକ୍ରି କରିନପାରି ହନ୍ତସନ୍ତ ଚାଷୀ। ଶୀତ କାକରରେ ଜଗି ରହିଛନ୍ତି ସୁନାର ଫସଲ। ସମ୍ବଲପୁର ଜିଲ୍ଲାରେ ସରୁନି ଚାଷୀଙ୍କ ସମସ୍ୟା। ବାରମ୍ବାର ଆନ୍ଦୋଳନର ଚେତାବନୀ ପରେ ମଧ୍ୟ ଜିଲ୍ଲାର ଅନେକ ମଣ୍ଡିରୁ ଉଠି ପାରୁନି। ବିଶେଷ କରି ଜିଲ୍ଲାର ଚାଉଁରାପୁର, ବରାଇପାଲି ସମେତ ପ୍ରାୟ ସମସ୍ତ ଧାନ ମଣ୍ଡିରେ ଶହ ଶହ ବସ୍ତା ଧାନ ପଡ଼ି ରହିଛି। ସରକାରଙ୍କ ଅପାରଗତା ଯୋଗୁଁ ଆଜି ବି ଚାଷୀ ଦିନରାତି ଶୀତ କାକରରେ ଧାନକୁ ଜଗି ରହିଛନ୍ତି। ଟୋକନ ଓ କଟନୀ ଛଟନୀ ସମସ୍ୟା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀକୂଳ।
ଦେଖୁନ୍ ଆଜ୍ଞା, ଏଇଟା ବହୁତ ଅସୁବିଧା ହେ ବୁଝିଲେ। ସବୁ ନେତାଗିରି ମାନେ କଲେ ଆଉ ଏଇଟା ଚାଷୀକେ ସବୁ ବୁଡ଼ଉଛନ୍। ଆର୍ କିଛି ଉପାୟ ନାଇଁନ। ଆମେ ଧାନ ଆଦି ମାସ ମାସ ହେଲାନ ଶୁଖେଇକି ପକେଇଛୁ। ମିଲ୍କେ ନେଲେ 18 MC ବାହାରିଲେ ସେ ଫିର୍ ବାପସ କରିଦେଉଛନ୍। ଆମେ ଦିନ ରାତି ଖଟି ଖଟି ଶୁଖଉଛୁ, ତଥାପି ଆମର କଥା ଶୁଣବାର୍ ନାଇଁ କିଏ। କଟିନି ଏଟା ପରେ ବୋଲୁଛନ୍ 5 କେଜି, 4 କେଜି, 5 କେଜି କାଟମୁ କହୁଛନ୍ ମିଲର ବାଲେ।
ଚାନ୍ଦପୁର ମାର୍କେଟରେ ଅସୁବିଧାଟା ହେଇଛେ, ସେଟା ଆଜି 3 ଦିନ ହେଲା ଗାଡ଼ି ଷ୍ଟକ୍ ରହିଛେ, ଯେନ୍ଟାକି ତାର୍ ମାନେ ମିଲର ପ୍ଲସ୍ ଦଲାଲ ମିଶିକିରି ତାଙ୍କର୍ ଫଇସଲା ପଟେଇ ନାଇଁ ପାରବାର୍। ଆଜି ଚାଷୀ ହଇରାଣ, ପ୍ରଶାସନ ଦେଖବାର୍ କଥା, ଜାଣବାର୍ କଥା, ଧାନ ଯିବାର୍ ନାଇଁ।
ଜିଲ୍ଲାରେ ଗତ ନଭେମ୍ବର 28 ତାରିଖରୁ ଖୋଲିଛି ଧାନ ମଣ୍ଡି। ଖରିଫ ଧାନ ଠିକ୍ ସମୟରେ ବିକ୍ରି କରି ଦୁଇ ପଇସା ରୋଜଗାର ଆଶାରେ ଥିଲେ ଚାଷୀ। ହେଲେ ମଣ୍ଡି ଖୋଲିବା ପରଠାରୁ ଲାଗି ରହିଛି ସମସ୍ୟା। କ୍ୱିଣ୍ଟାଲ ପିଛା 5 କେଜି କଟନୀ କରୁଛନ୍ତି ମିଲର। ଧାନର ମାନ ଠିକ୍ ଥିଲେ ସୁଦ୍ଧା କାହିଁକି 5 କେଜି କଟାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଅନ୍ୟପଟେ ଆଜି ପର୍ଯ୍ୟନ୍ତ କେବଳ ଗୋଟିଏ ଟୋକନ ଆସିଛି, ତେଣୁ ବାକି ଧାନ କେମିତି ବିକ୍ରି ହେବ ତାକୁ ନେଇ ଟେନସନ ବଢ଼ିଛି। ଧାନ ବିକ୍ରି ହୋଇନପାରିଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଗୋଟେ ହେଲା ଟୋକନ ସମସ୍ୟା, ଆଉ ଗୋଟେ ହେଲା କଟନୀ ଛଟନୀ ସମସ୍ୟା। ମଣ୍ଡି 28 ତାରିଖ ଖୋଲିବ ବୋଲି ସରକାର ଯେତେବେଳେ ଘୋଷଣା କରିଦେଲେ, ମିଲର ମାନେ କହିଲେ ଯେ ଆମେ ଧାନ ନାଇଁ କିଣୁ 28 ତାରିଖ, ଆମେ 1 ତାରିଖରୁ ଧାନ କିଣିବୁ। ତାପରେ ଟୋକନ ସେମାନେ କିଛି ଟୋକନ ଜେନେରେଟ୍ କରିଦେଲେ, କିନ୍ତୁ ଯଦି ଗୋଟେ ଚାଷୀ 10 ଏକର 15 ଏକର ଚାଷ କରୁଛେ, ତାର 75 75 ହେଇକିରି ଆସିବା କଥା। ଗୋଟେ ଗୋଟେ ଟୋକନ ଆସେ, ଆଉ 2 ନମ୍ବର ଟୋକନ ଆଜି ପର୍ଯ୍ୟନ୍ତ ନୁହେଁ ଆସେ। ଯେ ତାର ମାନେ 3 କେଜି, 4 କେଜି, 5 କେଜି କଟନୀ ଛଟନୀ କରୁଛନ୍।
ସମ୍ବଲପୁର ଜିଲ୍ଲାର ଚାଷୀଙ୍କୁ ଘାରିଛି ଏବେ ଧାନ ବିକ୍ରି ଚିନ୍ତା। କେତେବେଳେ କଟନୀ ଛଟନୀ ତ ଆଉ କେତେବେଳେ ମିଲର୍ସ ରାଜ, ଯାହାକୁ ନେଇ ଚିନ୍ତାରେ ସମ୍ବଲପୁର ଜିଲ୍ଲାର ଚାଷୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।